ଆସନ୍ତା ନୂଆବର୍ଷରୁ ଶ୍ରୀ ମନ୍ଦିରକୁ ଆସୁଥିବା ଭକ୍ତ ପାଇବେ ନୁଆ ଅନୁଭୂତି। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ବର୍ଷ ଜାନୁଆରୀ 17ରେ ଲୋକାର୍ପଣ ହେବ। ପ୍ରଥମେ ପ୍ରତିଷ୍ଠା ପୂଜା ହେବା ପରେ ଜାନୁଆରୀ 17 ତାରିଖରେ ଏହା ଭକ୍ତଙ୍କ ପାଇଁ ଲୋକାର୍ପିତ ହେବ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏହି ସୂଚନା ଦେଇଛନ୍ତି। ଆଜି ଗଜପତି ମହାରାଜା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଥିଲେ। ତାଙ୍କ ସହ ପୁରୀ ଜିଲ୍ଲାପାଳ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଦାୟିତ୍ୱରେ ନେଇଥିବା ଟାଟା ଓବିସି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଗଜପତି ମହାରାଜା ଶ୍ରୀ ଜଗନ୍ନାଥ ବଲ୍ଲଭ ଯାଇଥିଲେ। ସେଠାରେ ନିର୍ମାଣ ହେଉଥିବା ତୀର୍ଥଯାତ୍ରୀ କେନ୍ଦ୍ରର ନିର୍ମାଣ ଅଗ୍ରଗତି ସମୀକ୍ଷା କରିଥିଲେ। 230 କୋଟି 65 ଲକ୍ଷ 50 ହଜାର ଟଙ୍କାରେ ଏହି ବିଶାଳ 5 ମହଲା ବିଶିଷ୍ଟ ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ ହେଉଛି। ପୁରୀକୁ ଆସୁଥିବା ଭକ୍ତ ସିଧାସଳଖ ଶ୍ରୀ ସେତୁ ଦେଇ ଏହି ତୀର୍ଥଯାତ୍ରୀ କେନ୍ଦ୍ରରେ ପହଞ୍ଚିବେ। ସେଠାରେ 1420ଟି କାର୍, 202 ଚକିଆ ଯାନ ପାର୍କିଂର ବ୍ୟବସ୍ଥା ରହିଛି। ଭକ୍ତମାନେ ସେଠାରେ ଗାଡ଼ି ରଖି କିଛି ସମୟ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଲୋକଙ୍କ ସୁବିଧା ପାଇଁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସେଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଡିଟୋରିୟମ ରହିବ। ମହାପ୍ରଭୁଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ହଲ୍ ରହିବ। ଭକ୍ତଙ୍କ ସୁବିଧା ପାଇଁ ଫୁଡ୍ କୋର୍ଟ, କିଣାକିଣି ମାର୍କେଟ କମ୍ପ୍ଲେକ୍ସ ରହିବ। ତେବେ ଏହାର ନିର୍ମାଣ କାର୍ଯ୍ୟ ସରିଲେ ଭକ୍ତମାନେ ଏକ ନୂଆ ଅନୁଭୂତି ପାଇବେ ବୋଲି ଗଜପତି ମହାରାଜା କହିଛନ୍ତି। ସେହିପରି ଶ୍ରୀମନ୍ଦିରକୁ ଯିବା ପାଇଁ ସ୍ୱତନ୍ତ୍ର ମିନି ବସ୍ ବ୍ୟବସ୍ଥା ରହିବ। ବଡ଼ଦାଣ୍ଡ ଭିଡ଼ କମାଇବା ପାଇଁ ଆଉ ଏକ ରାସ୍ତା ନିର୍ମାଣ ହେବ। କେବଳ ଭକ୍ତ ସେହି ରାସ୍ତାରେ ଯାତାୟାତ କରିବେ। ପରେ ଗଜପତି ମହାରାଜା ଶ୍ରୀ ସେତୁ ପ୍ରକଳ୍ପ ବୁଲି ଦେଖିଥିଲେ। ଭୁବନେଶ୍ୱର ପଟୁ ଆସୁଥିବା ଭକ୍ତ ଆଉ ବାଟ ମଙ୍ଗଳା ଦେଇ ପୁରୀ ପ୍ରବେଶ ନକରି ତା ପୂର୍ବରୁ ଥିବା ମଙ୍ଗଳା ଘାଟ ବାଇପାସ୍ ଦେଇ ଗାଡ଼ିରେ ସିଧାସଳଖ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରରେ ପହଞ୍ଚି ପାରିବେ। ଏହାଦ୍ୱାରା ରାସ୍ତାରେ ଗହଳି କମିବ। ପରେ ଗଜପତି ମହାରାଜା ଶ୍ରୀମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ତେବେ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ପରେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ କାର୍ଯ୍ୟ ନେଇ ପ୍ରସ୍ତୁତି ଆରମ୍ଭ ହେବ। ତେବେ ମହାପ୍ରଭୁଙ୍କ କୃପାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୀଘ୍ର ଶେଷ ହେଲେ ଭକ୍ତ ଉପକୃତ ହେବେ ବୋଲି ଗଜପତି ମହାରାଜା ଆଶା ପ୍ରକଟ କରିଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଡିସେମ୍ବର ସୁଦ୍ଧା ସାରିବାକୁ ସବୁ ଉଦ୍ୟମ ହେଉଥିବା ପୁରୀ ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହାପ୍ରଭୁଙ୍କର କୃପାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ପ୍ରାୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପଟରେ। ଆମେ ବୁଲିକି ଦେଖିଲୁ, ସମୟ ତ ସ୍ଥିର କରାଯାଉଛି ଏହାର ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ। ପ୍ରସ୍ତାବ ହେଉଛି ଜାନୁଆରୀ 17 ତାରିଖ ପ୍ରସ୍ତାବିତ ହେଇଛି। ଆମର ମ୍ୟାନେଜିଂ କମିଟିରେ ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା ହେଇକି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ ଇଏ କାର୍ଯ୍ୟକ୍ରମ କେମିତି ହେବ। କିନ୍ତୁ ଆମର ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଏହା ଉତ୍ତମ ଭାବରେ କରାଯାଉ ପ୍ରକଳ୍ପର ପୂର୍ଣ୍ଣାଙ୍ଗ, ଯାହାଦ୍ୱାରା ଅସଂଖ୍ୟ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆସିବେ, ସେମାନେ ଆନନ୍ଦରେ ମହାପ୍ରଭୁଙ୍କର ମେଘନାଦ ଚତୁଃପାର୍ଶ୍ୱରେ ବୁଲି ଭଗବତ ନାମ ସ୍ମରଣ କରି କୀର୍ତ୍ତନ କରି ଆନନ୍ଦରେ ଯିବେ। ସେମାନେ ସୁବିଧାରେ ମହାପ୍ରଭୁଙ୍କର ଇଏ ପରିକ୍ରମାରେ ବୁଲିକି ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି କ୍ଲୋକ୍ ରୁମ୍ର ଆଉ ରେଷ୍ଟ ରୁମ୍ର ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁ ଯେ ଏହାଦ୍ୱାରା ଅସଂଖ୍ୟ ଭକ୍ତମାନଙ୍କର ନିଶ୍ଚିତ ଭାବରେ ବହୁତ ସୁବିଧା ଉପଲବ୍ଧ ହେବ। ସମସ୍ତେ ପ୍ରଚେଷ୍ଟା ଚଲେଇଛନ୍ତି, କାମ ବହୁତ ଅଛି କରିବାକୁ, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି 17 ତାରିଖ ଭିତରେ କାମ ସାରିକି ଆମର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଯେମିତି ହେବ। ସେଟା ଆମର ମ୍ୟାନେଜିଂ କମିଟିର ଆସନ୍ତାକାଲି ବୈଠକ ହେଉଛି। ଆମର ଏଇ ପ୍ରତିଷ୍ଠା ପୂଜା ଆଉ ପରିକ୍ରମା ଲୋକାର୍ପଣର ସମସ୍ତ ନିଷ୍ପତ୍ତି ଆସନ୍ତାକାଲି ସନ୍ଧ୍ୟାରେ ନିଆଯିବ। ତାର ଲୋକାର୍ପଣ, ତାର ପ୍ରତିଷ୍ଠା ପୂଜା ଗୋଟେ ହେବ ଆଉ ଲୋକାର୍ପଣ ହେବ।
ତା ପାଇଁ 17 ଜାନୁଆରୀ ରଖାଯାଇଛି। ମହାପ୍ରଭୁଙ୍କର କୃପାରୁ ତାହା ସମ୍ଭବ ହେବ।
ହଁ, ଏଇଠି ଆକ୍ଚୁଆଲି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ ହେଲା ବେଳକୁ କାଚ ଓପନିଂ ମଧ୍ୟ ଦେଇ ଜଗନ୍ନାଥ ମନ୍ଦିରକୁ ଦେଖିପାରିବେ, ପତିତ ପାବନକୁ ଦେଖିପାରିବେ। ଲୋକଙ୍କ ଭିତରେ ଟିକେ ଭାବର ଉଦ୍ରେକ ଅଧିକ ଭଲ ଭାବରେ ହେଇପାରିବ। ସେଥିପାଇଁ କାଚ ଚାରିପଟ ଓପନିଂ ରଖିବା ପାଇଁ 17ରେ କରାଯିବ। ଏଇଟା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାକୁ ଅତି ଭବ୍ୟ ଭାବରେ କରାଯିବ, ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଭକ୍ତମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ୍ ଫିଲିଂ ଆସିବ, କସ୍ମୋପଲିଟାନ୍ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ।
ପ୍ରଚାର ମଧ୍ୟ ଗଜପତି ମହାରାଜ ହେଉଛି, ତାକୁ ମଧ୍ୟ ବୁଲି ଇନର ପ୍ରଦକ୍ଷିଣା, ଆଉଟର ପ୍ରଦକ୍ଷିଣା ଦେଖିଲେ ଏବଂ ଯାହା ଯାହା ତାଙ୍କର ସଜେସନ୍ ମଧ୍ୟ ଦେଇଛନ୍ତି। ଏବଂ ଯେଉଁଠିକି ହେଉଛି ଜିଲ୍ଲା ପ୍ରଶାସନ, OBCC ସମସ୍ତେ ମିଶି କିଭଳିଆ ତାକୁ ଟାଇମଲି କମ୍ପ୍ଲିସନ୍ କରିବେ, ସେ ପାଇଁ ମଧ୍ୟ ହେଉଛି ଟାସ୍କ ଦିଆଯାଇଛି।
ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ।
ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଯେଉଁ ହେଇଛି, ସେଠି ମଧ୍ୟ ଆମର ପ୍ରଥମରୁ ଯେଉଁଭଳିଆ ନ୍ୟାସନାଲ୍ ହାଇୱେରୁ ଏଣ୍ଟ୍ରି କରିବେ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର କିଭଳିଆ ଲୋକମାନେ ବସିପାରିବେ, ତାଙ୍କ ଗାଡ଼ି ରଖିପାରିବେ ଏବଂ ସେଠି ଯେଉଁ ମେଡ଼ିଟେସନ୍ ହଲ୍ ବା ଯେଉଁଠି ଆମର ମହାପ୍ରସାଦ ସେବନ ପାଇଁ କରାଯାଇଛି, ସବୁର ଅନୁଧ୍ୟାନ କଲେ ଏବଂ ତା ସହିତ ନରେନ୍ଦ୍ର ପୁଷ୍କରିଣୀର ଯେଉଁ କାମ ରହିଛି ଏବଂ ଡେଡିକେଟେଡ୍ ପାଥ୍ ଯେଉଁ ହେବ, ସେ ସବୁର ଅନୁଧ୍ୟାନ କରି ଟାଇମ୍ ଲାଇନ୍ ଭିତରେ କିଭଳିଆ ସାରିବେ ଏବଂ ମହାପ୍ରଭୁଙ୍କ କାମରେ ଯେଭଳିଆ ଜଲ୍ଦି ସରିବ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଗ୍ରିନେରୀ ଏବଂ ଖଣ୍ଡଲାଇଟ୍ ଷ୍ଟୋନ୍ ମୁଖ୍ୟତଃ କାର୍ଯ୍ୟ
ସବୁ ଖଣ୍ଡଲାଇଟ୍ର କୌଣସି କିଛି ଅସୁବିଧା ନାହିଁ, ସବୁ ଜିନିଷ ଅଛି ଏବଂ ଯେଉଁ ଯେଉଁ ଗ୍ରିନାରୀ ଏଇ ମନ୍ଦିର ଚାରିପଟରେ ହେଇପାରିବ ଏବଂ ଭଲ ଗଛ ରହିପାରିବ, ସେଇ ଜିନିଷକୁ ପ୍ରାଧାନ୍ୟ ଦେବା ପାଇଁ ହୋଇଛି।
ଗ୍ଲେୟାର କରୁଛି।
ନାଇଁ, ନିହାତି ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆଯାଇଛି ଏବଂ ସେମାନେ ତାଙ୍କର କୌଣସି ଏମିତି ଅସୁବିଧା ନ ରୁହେ, ସେଇ ଜିନିଷକୁ ମଧ୍ୟ ତତ୍ପର ଦିଆହେଉଛି। ନିହାତି ବହୁତ ସନ୍ତୋଷ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଆଉ ଯାହା ଯାହା କିଛି କରିବାର ଅଛି, ତାକୁ ମଧ୍ୟ ଆଡ଼ଭାଇସ୍ ଦେଇଛନ୍ତି।
Bureau report, Sangharsh TV.